ଫ୍ରେଣ୍ଡସ୍, ପଶୁ ଫାର୍ମିଂର ଆଉ ଏକ ନୂତନ ଭିଡ଼ିଓ ସ୍ୱାଗତ। ତ ଭାଇମାନେ, ମୁଁ ଆଜି ଯାଇଛି ଡୁବୁରି ହାଟ। ଏଇ ହାଟଟି ଗୁରୁବାର ଦିନ ହୋଇଥାଏ ଓ ଏହି ହାଟଟି ଯାଜପୁର ରୋଡ଼ ଠାରୁ 25 କିଲୋମିଟର ଦୂରରେ ଅବସ୍ଥିତ। ଏହି ହାଟଟି ଗୁରୁବାର ଡୁବୁରି ହାଟ। ଏହି ହାଟରେ କେଉଁ ଭଳିଆ ସବୁ କୁକୁଡ଼ା ଆସନ୍ତି ଓ ତାଙ୍କ ରେଟ୍ କେତେ ରହିଛି, କେଉଁ ବ୍ରିଡ଼ର ସବୁ କୁକୁଡ଼ା ଆସନ୍ତି। ଭିଡ଼ିଓଟି ଯଦି ଟିକେ ଲମ୍ବା ହେଇପାରେ, ଆପଣମାନେ ଫୁଲ୍ ଦେଖିବେ, ଜମା ବି ମଝିରୁ ସ୍କିପ୍ କରିବେ ନାହିଁ। ତ ଆଉ ଡେରି କରିବାନି। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଆଉ ଡେରି କରିବାନି, ତ ଚାଲନ୍ତୁ ଯିବା ଟପିକ୍ ଉପରକୁ। କେଉଁ ଭଳିଆ କେଉଁ ଭଳିଆ ସବୁ ଏ ହାଟରେ କୁକୁଡ଼ା ଆସୁଛନ୍ତି, ଚାଲନ୍ତୁ ଯିବା ଦେଖିବା। ତ ଦେଖିପାରୁଥିବେ ଭାଇ, ଯୋଡ଼ା 5000। ଇଏ ଗଞ୍ଜାଟା ଅଛି 4500, ପେଣ୍ଠିଟା ଅଛି 3500 ଟଙ୍କା ପର୍ ପିସ୍। ଇଏ ଯୋଡ଼ା 5000 ଟଙ୍କା ଭାଇ ରଖିଛନ୍ତି, ପର୍ ପିସ୍ 3500। ପେଣ୍ଠି ଗଞ୍ଜାଟା ହେଲା ଦେଖିପାରୁଥିବେ 4500 ଟଙ୍କା। ଭଲ ହେଇଛି କି ନାହିଁ ଆପଣ କହିବେ। ପେଣ୍ଠି 450, ଚିଆଁ 350। ଏ ଭାଇ ଦେଖୁଥିବେ, 5500 ଟଙ୍କା ଗଞ୍ଜାଟା ଭାଇ ରଖିଛନ୍ତି। ପ୍ୟାରଟ୍ ବିଗ୍ର ଟେଲ୍ କ୍ୱାଲିଟି ଆପଣମାନେ ନିଜେ ଦେଖିପାରୁଥିବେ କେଉଁ ଭଳି ଭାବରେ ଅତି ସୁନ୍ଦର ହେଇଛି। ଏ ପେଣ୍ଠିଟି ଅଛି 1000 ଟଙ୍କା। ଦେଖିପାରୁଥିବେ ସବୁ। ସେ ନାଲି ଗଞ୍ଜାଟି ଅଛି ଦେଖନ୍ତୁ, 1500 ଟଙ୍କା, ଗୋଟେ ଦେଶୀ କୁକୁଡ଼ା। ବ୍ଲାକ୍ ଜେଡ଼୍ ପେଣ୍ଠି ଗୁଡ଼ା ଅଛି 1000 1500 ଭିତରେ। ଗଞ୍ଜାଟା ଭାଇ ରଖିଛନ୍ତି ଟଙ୍କା 1000 ଟଙ୍କା। ଏଇ ଗଞ୍ଜାଟି ଭାଇ 1200 ଟଙ୍କା ଭାଇ ରେଟ୍ ରଖିଛନ୍ତି। ଆଉ ଏଇ ଗଞ୍ଜାଟି ଦେଖିପାରୁଥିବେ, 1500 ଟଙ୍କା ଭାଇ ରେଟ୍ ରଖିଛନ୍ତି। ଧଳା ଗଞ୍ଜାଟି 1000 ଟଙ୍କା ଭାଇ ରେଟ୍ ରଖିଛନ୍ତି। ତ ଦେଖିପାରୁଥିବେ କେଉଁ ଭଳି ଭାବରେ ଇଏ ଯୋଡ଼ା ଆଜ୍ଞା 1000 ଟଙ୍କା ଦୁଇଟାକୁ, ଦୁଇଟା ନେଲେ ଯୋଡ଼ା 1000 ଚିଆଁ। ଏଇ ଗଞ୍ଜାଟି ଦେଖିପାରୁଥିବେ, 2200 ଟଙ୍କା ମଉସା ରେଟ୍ ରଖିଛନ୍ତି। ଭଲ ହେଇଛି, 1.5 କିଲୋରୁ 2 କିଲୋ ପାଖାପାଖି। ଯୋଡ଼ା ଦେଖିପାରୁଥିବେ, 3000 ଟଙ୍କା ଯୋଡ଼ା। ଗଞ୍ଜା ଦେଖିପାରୁଥିବେ, ଦେଶୀ କୁକୁଡ଼ା। ଏଇ ଗଞ୍ଜାଟି ପ୍ୟାରଟ୍ ବିଗ୍ର ଦେଖିପାରୁଥିବେ, ଟେଲ୍ କ୍ୱାଲିଟି ଭାଇ ରଖିଛନ୍ତି 5500 ଟଙ୍କା। ନାଞ୍ଜଟି ଦେଖିପାରୁଥିବେ, ଟେଲ୍ କ୍ୱାଲିଟି ବହୁତ ସୁନ୍ଦର ଅଛି। ପେଣ୍ଠିଟି ରଖିଛନ୍ତି 4000 ଟଙ୍କା ପ୍ୟାରଟ୍ ବିଗ୍ରେ। ତା ଥଣ୍ଟ ଦେଖିପାରୁଥିବେ ଓ ଟେଲ୍ କ୍ୱାଲିଟି ମଧ୍ୟ ଦେଖିପାରୁଥିବେ। ଭାଇ ରେଟ୍ ରଖିଛନ୍ତି ପେଣ୍ଠିଟିର ଦାମ 4000 ଟଙ୍କା। ତ ଦେଖନ୍ତୁ, ଏଇ ଗଞ୍ଜାଟିର ଦାମ 3500 ଟଙ୍କା। ଦେଖିପାରୁଥିବେ କେଉଁ ଭଳି ଭାବରେ ରେଟ୍ ରଖିଛନ୍ତି, 3500 ଟଙ୍କା। ବଢ଼ିଆ ହେଇଛି, 3 କେଜି ପ୍ଲସ୍। ତ ଶୁଆ ଥଣ୍ଟିଆ ଗଞ୍ଜାଟି ଭାଇ ରଖିଛନ୍ତି 5500 ଟଙ୍କା। ଟେଲ୍ କ୍ୱାଲିଟି ଦେଖିପାରୁଥିବେ, ଅତିରୁ ଅତି ସୁନ୍ଦର ହେଇଛି। ଦେଖିପାରୁଥିବେ, ଥଣ୍ଟଟି ଅତି ଛୋଟ ହେଇଛି। ଯାହାକୁ ବି ଦରକାର, ଏଇ ହାଟକୁ ଆସିକି ଆପଣମାନେ ବି ନେଇପାରିବେ ଡୁବୁରି ହାଟରୁ। ଚିଆଁ ଗୁଡ଼ା ଦେଖିପାରୁଥିବେ, 350, 550 ମଉସା ରେଟ୍ ରଖିଛନ୍ତି।
କେତେ ରେଟ୍ ରଖିଛନ୍ତି? 10,000 ଯୋଡ଼ା।
ତ ଦେଖିପାରୁଥିବେ ଭାଇମାନେ, ଗଞ୍ଜାଟା 5000 ଟଙ୍କା ରେଟ୍ ରଖିଛନ୍ତି। ବ୍ଲାକ୍ ଜେଡ଼୍ ପୁରା ପିଓର ଅଛି। ଦେଖିପାରୁଥିବେ, 3 କେଜି ପ୍ଲସ୍ ଅଛି ଗଞ୍ଜାଟି। ଶୁଆ ଥଣ୍ଟିଆ କୁକୁଡ଼ା ଦେଖିପାରୁଥିବେ, 5500 ଟଙ୍କା ରେଟ୍ ଅଛି। ତା ମୁକୁଟଟା ଦେଖିପାରୁଥିବେ କେତେ ଛୋଟ ଅଛି ଓ ଥଣ୍ଟଟା ବି କେତେ ଛୋଟ ଅଛି। ଶୁଆ ଥଣ୍ଟିଆ ପିଓର ଦେଖିପାରୁଥିବେ। ଏଇ ଗଞ୍ଜାଟାର ଦାମ 1000 ଟଙ୍କା। ବ୍ଲାକ୍ ଜେଡ଼୍ କୁକୁଡ଼ା ଆଜ୍ଞା ଚିଆଁ ଦେଖିପାରୁଥିବେ, 4000 ଟଙ୍କା ପର୍ ପିସ୍। ଯାହାକୁ ବି ଦରକାର ଆପଣମାନେ ନେଇପାରିବେ। ପର୍ ପିସ୍ 4000, ଯାହାକୁ ବି ନେବେ ଆଜ୍ଞା 4000 ଟଙ୍କା। ଦେଖିପାରୁଥିବେ।
ରେଟ୍ କେତେ ଭାଇ ରଖିଛନ୍ତି ଏଇଗୁଡ଼ା ସବୁ ଆଜ୍ଞା? ଗୋଟା 4000।
ଏଇ ଗଞ୍ଜାଟା ଦେଖିପାରୁଥିବେ ଭାଇ, 1800 ଟଙ୍କା ହେଇଛି। ଏଇ ଗଞ୍ଜାଟା ଦାମ 1500 ଟଙ୍କା। ଏଇ ଗଞ୍ଜାଟା ଦେଖିପାରୁଥିବେ, 1500 ଟଙ୍କା ରେଟ୍ ଅଛି। ପେଣ୍ଠିଟି ଦାମ 450। ଏଇ ଗଞ୍ଜାଟିର ଦାମ ଭାଇ 1200 ଟଙ୍କା ଭାଇ ରେଟ୍ ରଖିଛନ୍ତି। ଇଏ ସାରଗୁଣା କୁକୁଡ଼ା ଦେଖିପାରୁଥିବେ, 1.5 କିଲୋରୁ 2 କିଲୋ ପ୍ଲସ୍ ଅଛି। ଇଏ 1000, 1500, 1200। ପେଣ୍ଠିଟା ଅଛି 750 ଟଙ୍କା ଭାଇ ରେଟ୍ ରଖିଛନ୍ତି। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ରେଟ୍ ରହିଛି ଏଇ ହାଟରେ। ତ ଦେଖିପାରୁଥିବେ, ଏଇଭଳିଆ ହାଟର ଲୋକେସନ୍ ଏଇଭଳି ଦେଖାଯାଉଛି। ଆପଣ ବି ଏଇ ହାଟରୁ ଆସିକି କୁକୁଡ଼ା ନେଇପାରିବେ। ଏଇ ଗଞ୍ଜାଟିର ଦାମ 1000 ଟଙ୍କା ଭାଇ ରେଟ୍ ରଖିଛନ୍ତି। ଭଲ ହେଇଛି 1000 ଟଙ୍କାକୁ। ଏଇ ଗଞ୍ଜାଟିର ଦାମ 1800 ଟଙ୍କା। ଆଉ ଏଇ ଗଞ୍ଜାଟିର ଦାମ 2500 ଟଙ୍କା ଭାଇ ରେଟ୍ ରଖିଛନ୍ତି। ତ ଦେଖିପାରୁଥିବେ, 3 କେଜି ପ୍ଲସ୍ ଅଛି। ଏଇ ଗଞ୍ଜାଟିର ଦାମ 2200 ଟଙ୍କା ଭାଇ ରେଟ୍ ରଖିଛନ୍ତି। ବ୍ଲାକ୍ ଜେଡ଼୍ କୁକୁଡ଼ାଟି ଦେଖିପାରୁଥିବେ, 5000 ଟଙ୍କା। ଏଇ ଗଞ୍ଜାଟିର ଦାମ 1000 ଟଙ୍କା। ଆଉ ଏଇ ଗଞ୍ଜାଟିର ଦାମ 1200 ଟଙ୍କା।
କେତେ ରେଟ୍ ରଖୁଛ? କେତେ ଗଞ୍ଜାଟା? ଆଉ ଚିଆଁଟା?
ଚିଆଁଟା 250।
250। ଦେଖିପାରୁଥିବେ, ଏଇ ଗଞ୍ଜାଟାର ଦାମ 1800 ଟଙ୍କା ଭାଇ ରଖିଛନ୍ତି। ତ ଭାଇ ଦେଖିପାରୁଥିବେ, ଏଇ ହାଟକୁ ଏଇଭଳି ସବୁ କୁକୁଡ଼ା ଆସୁଛନ୍ତି। ଏଇ ଗଞ୍ଜାଟାର ଦାମ 1800 ଟଙ୍କା। ଦେଖିପାରୁଥିବେ, ଭଲ ହେଇଛି ଲଢ଼େଇ ଗଞ୍ଜା। ଓ ଶୁଆ ଥଣ୍ଟିଆ ଗଞ୍ଜାଟି ଦାମ 3500 ଟଙ୍କା। ମୁକୁଟ ଆଜ୍ଞା ବଢ଼ିଆ ଅଛି, ଦେଖିପାରୁଥିବେ। ଛୋଟ ଚିଆଁ ଆଜ୍ଞା ବ୍ଲାକ୍ ଜେଡ଼େ ଦେଖିପାରୁଥିବେ, 1500 ଟଙ୍କା। ଏଇ ଗଞ୍ଜା ରଖିଛନ୍ତି 1800 ଟଙ୍କା। ପେଣ୍ଠି ଗୁଡ଼ାକ 850 ଲେଖେ। ଇଏ ଦେଖିପାରୁଥିବେ, ଶୁଆ ଥଣ୍ଟିଆ 5500 ଟଙ୍କା ଲେଖା। ଏଇଭଳିଆ ସବୁ କୁକୁଡ଼ାମାନଙ୍କର ଲୋକେସନ୍ ଦେଖନ୍ତୁ, କେତେ ମାତ୍ରାରେ ସବୁ ଏଇ ହାଟକୁ କୁକୁଡ଼ା ଆଉଛନ୍ତି। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ କରିବେ।